ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏ ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ପର୍ବ ରକ୍ଷାବନ୍ଧନ। କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏହି ଦିନଟିକୁ ବେଶ ଧୁମଧାମରେ ପାଳନ କରାଯାଏ। ଭାଇ ଓ ଭଉଣୀର ପବିତ୍ର ସମ୍ପର୍କର ବାର୍ତ୍ତା ନେଇ ଆସୁଥିବା ଏହି ଦିନଟିକୁ ବେଶ କିଛି ଦିନରୁ ବାଟ ଚାହିଁ ବସିଥାଏ ଭଉଣୀଟିଏ। କେବେ ରାକ୍ଷୀପୂର୍ଣିମା ଆସିବ, ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଦେବ। ଏଇ ଦିନ ଆସିବା ଆଗରୁ ଅତି ସରାଗରେ ଭଉଣୀଟିଏ ବାଛି ରଖିଥାଏ ରଙ୍ଗିଲି ମନଲାଖି ରାକ୍ଷୀଟିଏ। ଭାଇ ମଧ୍ୟ ସୁନାନାକି ଭଉଣୀକୁ ଖୁସି କରିବା ପାଇଁ ରଖିଥାଏ କିଛି ମନଲାଖି ଉପହାର। ରକ୍ଷାବନ୍ଧନର ଏହି ପବିତ୍ର ଦିନରେ ଭଉଣୀଟି ଆନନ୍ଦ ମନରେ ଭାଇ ହାତରେ ରାକ୍ଷୀ ବାନ୍ଧେ, ମିଠା ଖୁଆଇ ଦିଏ। କେବଳ ଏତିକି ଆଶା କରେ, ଭାଇ ତାକୁ ସବୁଦିନ ବିପଦ ସମୟରେ ରକ୍ଷା କରିବ। ଏହି ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ମନରେ ଆଣିଦେଇଥାଏ ଏକ ଆପଣାପଣର ନିଆରା ଅନୁଭବ। କେବଳ ଏଇ ଜନ୍ମ କାହିଁକି, ସବୁ ଜନ୍ମରେ ତୁ ମୋର ଭାଇ ହେବୁ, ମୁଁ ତୋର ଗେହ୍ଲା ଭଉଣୀ ହେବି, ଏହି କାମନା ରଖିଥାଏ ଠାକୁରଙ୍କ ପାଖରେ। ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୁଏ ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ବଡ଼ ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ବାନ୍ଧିଥାନ୍ତି ରାକ୍ଷୀ। ଚିତାଲାଗି ଅମାବାସ୍ୟାଠାରୁ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ପାଟରା ବିଶୋଇ ସେବକ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ ନାଲି ଓ ହଳଦିଆ, ବଳଭଦ୍ର ବାଇଗଣୀ ଓ ନୀଳବର୍ଣ୍ଣର ରାକ୍ଷୀ ପିନ୍ଧିଥାନ୍ତି। ପୁରାଣ ଅନୁସାରେ ଏହି ଦିନ ମଧ୍ୟ ଭଗବାନ ବଳଭଦ୍ରଙ୍କର ଜନ୍ମଦିନ। ତେଣୁ ଏହି ଅବସରରେ ପାଳିତ ହୁଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭାଇ ଭଉଣୀ ଏହି ପବିତ୍ର ସମ୍ପର୍କର ଏକ ଅଖଣ୍ଡ ସେତୁ ଏହି ରକ୍ଷାବନ୍ଧନ। ଜଗତର ନାଥ ଜଗନ୍ନାଥ ଓ ବଳଭଦ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ସୁରକ୍ଷିତ ରଖନ୍ତୁ। ସମସ୍ତ ଭାଇ ଭଉଣୀମାନଙ୍କ ହୃଦୟର ଏହି ପବିତ୍ର ସମ୍ପର୍କକୁ ସୁରକ୍ଷିତ ରଖନ୍ତୁ। ଏତିକି ହିଁ ଆଜିର ଦିନରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଶେଷ କାମନା।